ଡିଜି ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରା ପଡ଼ିଛନ୍ତି। ଜେଲ୍ ଡିଆଇଜି, ପ୍ରିଜନ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଆପଣମାନେ ଦେଖନ୍ତୁ, 66 ନମ୍ବର ସିରିଏଲରେ ଯେଉଁ ପିଲା ଅମିୟ ବେହେରା ଗିରଫ ହେଇଛି, ପ୍ରଶ୍ନପତ୍ର ପାଇବା ପାଇଁ ଯାଇଥିଲା ଶ୍ରୀକାକୁଲମ ଏବଂ ଏଠି ପୋଲିସ ଏସ୍ଆଇ ହେଇଥାନ୍ତା, ତାଙ୍କର ବାପା ହେଲେ ପୂର୍ବତନ ଡିଆଇଜି ପ୍ରିଜନ କୁଳମଣି ବେହେରା, ଯିଏ ଗତ 3 ମାସ 4 ମାସ ତଳେ ଅବସର ନେଇଛନ୍ତି। ଏବଂ ଏଠି ଓପିଆରବି ଚେୟାରମ୍ୟାନଙ୍କର ସମ୍ପୃକ୍ତି କେଉଁଠି ଆସୁଛି? ଏ ଚିଠିକୁ ଆପଣ ନଜର ପକାନ୍ତୁ। ଇଏ ହେଉଛି ସୁଶାନ୍ତ କୁମାର ନାଥ ଆଇପିଏସ୍, ଡିଜି ପ୍ରିଜନ, ଏବଂ ସିଏ ହିଁ ହେଉଛନ୍ତି ଓପିଆରବିର ଚେୟାରମ୍ୟାନ। ଆପଣମାନେ ଜାଣିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ରାଜ୍ୟରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଚାଲିଛି ଏବଂ ନିଯୁକ୍ତି ଦୁର୍ନୀତି ଚାଲିଛି, ତାକୁ ନେଇ ଲକ୍ଷ ଲକ୍ଷ ମେଧାବୀମାନଙ୍କ ମନରେ ଏକ ଶଙ୍କା ସୃଷ୍ଟି ହେଇଛି। ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ, ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଏବଂ ଆପଣମାନେ ଜାଣିଛନ୍ତି, 2 ଦିନ ତଳେ ରାଜ୍ୟରେ ହେବାକୁ ଥିବା 5 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ଏକ୍ଜାମରେ ଯେଉଁଭଳି ଭାବରେ ଶ୍ରୀକାକୁଲମରୁ 113 ପରୀକ୍ଷାର୍ଥୀଙ୍କ ସହିତ 117 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ନିଆଯାଉଥିଲା, ପ୍ରଶ୍ନପତ୍ର ଦିଆଯିବ, ସେମାନେ ପ୍ରଶ୍ନପତ୍ର ପଢ଼ିବେ ଏବଂ ଓଡ଼ିଶାରେ ଆସିକି ଏସ୍ଆଇ ପରୀକ୍ଷା ଦେବେ। ଏଇ ଘଟଣାରେ କେବଳ ଛୋଟ ମୋଟ କର୍ମଚାରୀ ବା କିଛି ଦଲାଲ ଯେ ସମ୍ପୃକ୍ତି ନାହାନ୍ତି, ଏଥିରେ ବଡ଼ ବଡ଼ ମାଛମାନେ, ବଡ଼ ବଡ଼ ଅଧିକାରୀମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି। ଖୋଦ୍ ଓପିଆରବିର ଯିଏ ଚେୟାରମ୍ୟାନ, ଏ ଘଟଣାରେ ତାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ଆମେ ଦୃଢ଼ତାର ସହିତ କହୁଛୁ ଏବଂ ପ୍ରମାଣ ସହିତ କହୁଛୁ, ଏଥିରେ ଓପିଆରବିର ଚେୟାରମ୍ୟାନଙ୍କର ସମ୍ପୃକ୍ତି ଅଛି ଆଉ ସେ ହିଁ ଦାୟୀ। ଆମେ କାହିଁକି ଏକଥା କହୁଛୁ? ଆପଣ ଲକ୍ଷ୍ୟ କରିବେ, ଯେଉଁ 117 ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯେଉଁମାନେ ଏବେ ଜେଲରେ ଅଛନ୍ତି, ତା ଭିତରେ 66 ନମ୍ବର ଯେଉଁ ପିଲା ଅଛି ଅମିୟ କୁମାର ବେହେରା, son of Kulamani Behera, man from Keonjhar. ଏ ପିଲା କିଏ? ଏ ପିଲା ହେଉଛି ଜେଲ୍ ଡିଆଇଜି, ପ୍ରିଜନ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଆପଣମାନେ ଦେଖନ୍ତୁ, 66 ନମ୍ବର ସିରିଏଲରେ ଯେଉଁ ପିଲା ଅମିୟ ବେହେରା ଗିରଫ ହେଇଛି, ପ୍ରଶ୍ନପତ୍ର ପାଇବା ପାଇଁ ଯାଇଥିଲା ଶ୍ରୀକାକୁଲମ ଏବଂ ଏଠି ପୋଲିସ ଏସ୍ଆଇ ହେଇଥାନ୍ତା, ତାଙ୍କର ବାପା ହେଲେ ପୂର୍ବତନ ଡିଆଇଜି ପ୍ରିଜନ କୁଳମଣି ବେହେରା, ଯିଏ ଗତ 3 ମାସ 4 ମାସ ତଳେ ଅବସର ନେଇଛନ୍ତି। ଏବଂ ଏଠି ଓପିଆରବି ଚେୟାରମ୍ୟାନଙ୍କର ସମ୍ପୃକ୍ତି କେଉଁଠି ଆସୁଛି? ଏ ଚିଠିକୁ ଆପଣ ନଜର ପକାନ୍ତୁ। ଇଏ ହେଉଛି ସୁଶାନ୍ତ କୁମାର ନାଥ ଆଇପିଏସ୍, ଡିଜି ପ୍ରିଜନ, ଏବଂ ସିଏ ହିଁ ହେଉଛନ୍ତି ଓପିଆରବିର ଚେୟାରମ୍ୟାନ। ଯେଉଁ ଡିଜି ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରା ପଡ଼ିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି। ଏବଂ ଯେଉଁ ସଂସ୍ଥା ଆଇଟିଆଇ ଟେକ୍ନୋଲୋଜି କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଠିକାରେ ବା ଭଡ଼ାରେ ଦିଆଯାଇଥିଲା ଏବଂ ଯେଉଁ ସଂସ୍ଥାକୁ ଆଇଟିଆଇ ଟେକ୍ନୋଲୋଜି ଭଡ଼ାରେ ଦେଇଥିଲା କାମ ବୋଲି ଯାହା ଚର୍ଚ୍ଚା ହେଉଛି, ସିଲିକନ ଏବଂ ପଞ୍ଚ, ଏମାନଙ୍କର ମାଲିକମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ତା ସହିତ ଜେଲର ପ୍ରିଜନର ପୂର୍ବତନ ଡିଆଇଜି କୁଳମଣି ବେହେରା, ଡିଜି ସୁଶାନ୍ତ କୁମାର ନାଥ ଏବଂ ସହିତ କୋଉ ବଡ଼ ବାବୁ ମାନେ ଅଛନ୍ତି, ଆଉ କୋଉ ଆଇପିଏସ୍ ଅଫିସର ମାନେ ଅଛନ୍ତି, ତାଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରିବେ ଏବଂ କୋଉ ମସିହାରେ କୋଉ ସରକାରରୁ ଏମାନଙ୍କୁ ସବୁ ଏମ୍ପାନେଲ କରାଯାଇଛି, କେଉଁଭଳି ଭାବରେ ଏମାନଙ୍କୁ କାମ ଦିଆଗଲା, କୋଉମାନଙ୍କ ଜରିଆରେ ଏମାନେ ଓଡ଼ିଶା ଆସିଛନ୍ତି ଚାକିରି ବିକ୍ରି କରିବା ପାଇଁ? ଏବଂ ଏହା ପୂର୍ବରୁ ଆମ ପାଖରେ ଯାହା ଖବର ଅଛି, ଜେଲ୍ ୱାର୍ଡର ପରୀକ୍ଷା ମଧ୍ୟ ହେଇଥିଲା ଏବଂ ସମାନ ସମ୍ପୃକ୍ତ ସଂସ୍ଥା ଏ କାମ କରିଛି। ଯଦି ସମାନ ସମ୍ପୃକ୍ତ ସଂସ୍ଥା ଜେଲ୍ ୱାର୍ଡର ମଧ୍ୟ କରିଥିଲା, ସେ ପରୀକ୍ଷାର ତଦନ୍ତ ହେବ କି ନାହିଁ? ଯେତେବେଳେ ବଡ଼ ବଡ଼ ଆଇପିଏସ୍ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଭରସା ପାଉନି, ବିଶ୍ୱାସ ହେଉନି। ଆମେ ବାରମ୍ବାର ଦାବି କରି ଆସିଛୁ, ଏହାକୁ ଆଇଦର ସିବିଆଇ ଇନକ୍ୱାରି କରାଯାଉ, ନଚେତ ଏକ ଜୁଡିସିଆଲ ଇନକ୍ୱାରି କରାଯାଉ, ଯାହା ଫଳରେ ମେଧାବୀ ମାନଙ୍କର ସରକାରଙ୍କ ଉପରେ ବିଶ୍ୱାସ ରହିବ କି ଆମେ ପାଠ ପଢୁଛୁ, ଚାକିରି ପାଇବୁ। ନଚେତ କହିଲେ ଦୁଃଖ ଲାଗୁଛି, ଏଠି ଓଡ଼ିଶାରେ ମାସକୁ 4-5 ହଜାର ଟଙ୍କା ଖର୍ଚ୍ଚ କରି ଗୁହାଳ ଭଳି ଅବସ୍ଥାରେ ମେଧାବୀମାନେ ରହି ପରୀକ୍ଷା ପାଇଁ ପ୍ରିପାରେସନ କରୁଛନ୍ତି, ବର୍ଷ ବର୍ଷ ଧରି ପ୍ରିପାରେସନ କରୁଛନ୍ତି, ହେଲେ ଚାକିରି ପାଉନାହାନ୍ତି। 5 ଟଙ୍କିଆ ଆହାର, ଆଇଜି ପାର୍କ, ସୂଚନା ଭବନ ବାଉଣ୍ଡ୍ରି ତାଙ୍କର ସାଥୀ ହେଇଯାଇଛି। ରାଜ୍ୟରେ ଯଦି ଏଇଭଳି ଭାବରେ ଟଙ୍କା ଦିଅ ଚାକିରି ନିଅ ଚାଲିବ, ତାହେଲେ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନେ କଣ କରିବେ? ସେମାନେ କାହିଁ ପାଠ ପଢୁଛନ୍ତି? ଏଥିରେ ଆମେ ଦାବି କରୁଛୁ, ଯୋଉମାନେ ସମ୍ପୃକ୍ତି ଅଛନ୍ତି, ଆମୂଳ ଚୂଳ ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ପର୍ଯ୍ୟନ୍ତ ଯୋଉ କମ୍ପାନୀ ମାନେ ଏହା ପଛରେ ସମ୍ପୃକ୍ତ ଥିଲେ, ତାଙ୍କ ମାଲିକମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରି ନାହିଁ। ଆମେ କେବଳ ସେତିକି ଦେଖୁଛୁ କି 113 ପିଲା ଏବଂ ମାତ୍ର 3 ଦଲାଲ ଏଥିରେ ଗିରଫ ହେଇଛନ୍ତି। ପୂର୍ବରୁ ଅନୁରୂପ ଭାବରେ ବାଲେଶ୍ୱରରୁ ଯେତେବେଳେ ଗିରଫ କରାଯାଇଥିଲା ପରୀକ୍ଷାର୍ଥୀଙ୍କ ସହିତ ଦଲାଲମାନଙ୍କୁ, ସେତେବେଳେ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଇ ଦିଆଯାଇଥିଲା, ଛାଡ଼ି ଦିଆଯାଇଥିଲା। ଏଠି ଯେଉଁମାନେ ଟଙ୍କା ଦଉଛନ୍ତି, ଯେଉଁମାନେ ଟଙ୍କା ନେଉଛନ୍ତି ଏବଂ ଯୋଉ ଟଙ୍କାରେ ଯେଉଁମାନଙ୍କର ଭାଗିଦାରୀ ଅଛି, ଚାକିରି ବିକ୍ରି ଟଙ୍କାରେ ଯେଉଁମାନଙ୍କର ଭାଗିଦାରୀ ଅଛି, ସମସ୍ତଙ୍କୁ ଆମୂଳଚୂଳ ଗିରଫ କରାଯାଉ। ନଚେତ ଏ ରାଜ୍ୟରେ ମେଧାବୀମାନଙ୍କର ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ବ୍ୟବସ୍ଥା ଉପରେ ଭରସା ଉଠିଯିବ। କେବଳ ପୋଲିସ ଏସ୍ଆଇ ନୁହେଁ, ଆଗରୁ ଆର୍ଆଇ ଅମିନଠୁ ଆରମ୍ଭ କରି ଯେତେ ତମାମ ପରୀକ୍ଷା ହେଇଛି, 2019 ପୋଲିସ ଏସ୍ଆଇରେ କଟଅଫ୍ ଯାଇଥିଲା 95%, 283 out of 300। ଆଶ୍ଚର୍ଯ୍ୟ, ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ବିବେକାନନ୍ଦ ଆଇନଷ୍ଟାଇନ ପଳେଇ ଆସୁଛନ୍ତି। ଆଜି ଯଦି କଠୋର କାର୍ଯ୍ୟାନୁଷ୍ଠାନ ନ ହେବ, ଆଜି ଯଦି ଓପିଆରବିର ଚେୟାରମ୍ୟାନକୁ ତଦନ୍ତ ପରିସରଭୁକ୍ତ ନ କରାଯିବ, ଯୋଉ ପ୍ରିଜନର ଡିଆଇଜି ଥିଲେ, ଗୋଟିଏ ବିଭାଗ, ଜଣେ ଡିଆଇଜି, ଜଣେ ଡିଜି, ଜଣେ ଓପିଆରବିର ଚେୟାରମ୍ୟାନ, ସେ ପୁଣି ପ୍ରିଜନର ଡିଜି, ତାଙ୍କରି ଅଧୀନରେ କାମ କରୁଥିବା ଡିଆଇଜି କୁଳମଣି ରାଉତଙ୍କ ପୁଅ ଯେତେବେଳେ ଗିରଫ ହେଉଛି, ଏମାନଙ୍କ ତଦନ୍ତ ପରିସରଭୁକ୍ତ ହେବ ନାହିଁ? ସରକାର କଣ ଏମିତି ଉପରେ ବାଡ଼ି ବୁଲାଉଛନ୍ତି? ସରକାର ଥରେ ମୂଳକୁ ଯିବା ପାଇଁ ଚେଷ୍ଟା କରନ୍ତୁ। କୋଉମାନେ ଅଛନ୍ତି, କୋଉମାନେ ଏତେ ବଡ ରାକେଟ ଚଲାଉଛନ୍ତି, ଶହ ଶହ କୋଟିର କାରବାର ଗୋଟେ ଦଲାଲ କରିଦେଇ ପାରିବନି। ଏହା ପଛରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯଦି ଏବେ ନ ହୋଇ ପୂର୍ବ ସରକାର ଏ କମ୍ପାନୀ ମାନେ ସବୁ ଏମ୍ପାନେଲ ହେଇଛନ୍ତି, ସେତେବେଳେ କୋଉମାନେ ଏମ୍ପାନେଲ କରିଥିଲେ ଏ କମ୍ପାନୀ ମାନଙ୍କୁ, ତାର ମଧ୍ୟ ତଦନ୍ତ ହେଉ। ଏବଂ ଆମେ ପୁନର୍ବାର ଦାବି କରୁଛୁ, ଏହାର ସିବିଆଇ ଇନକ୍ୱାରି ୟା ଜୁଡିସିଆରୀ ଇନକ୍ୱାରି କରାଯାଉ।